ବାପା ମାଆଙ୍କ କ୍ଷେତ୍ରରେ ବେଳେବେଳେ ମ୍ୟାଡ଼ାମ୍ ଦେଖାଯାଏ, ଯେମିତିକି ଏକ୍ଜାମ୍ର ଟାଇମ୍ ଚାଲିଥିଲା ବା ଆମେ ବହୁତ ଗୁଡ଼ିଏ ପିଲାମାନଙ୍କ ରିଲେଟେଡ୍ ଟପିକ୍ ନେଇଥିଲେ, ବାପା ମା ମାନେ ବି ବେଳେବେଳେ କ୍ରିଟିସାଇଜ୍ କରିଦିଅନ୍ତି। ହୁଏତ କମ୍ପିଟିସନ୍ କରିବା ପାଇଁ କୁହନ୍ତି, ହେଲ୍ଦି କମ୍ପିଟିସନ୍ ହଉ କି ନ ହଉ, କିନ୍ତୁ ଗୋଟେ କମ୍ପିଟେଟିଭ୍ ମାଇଣ୍ଡଟା ପିଲାଟା ମୁଣ୍ଡରେ ପଶାଇବା ପାଇଁ ସେମାନେ ବେଳେବେଳେ ଟିକେ ବହୁତ କଷ୍ଟ ଦେଲା ପରି କଥା କହିଦିଅନ୍ତି। ଯଦିଓ ସେମାନେ ସବୁଠୁ ଭଲ ଭାବରେ ଜାଣନ୍ତି ତାଙ୍କ ପିଲାଙ୍କର ପ୍ଲସ୍ କ'ଣ, ମାଇନସ୍ କ'ଣ, ୱିକନେସ୍ କ'ଣ, ସବୁ କଥା, ଷ୍ଟ୍ରେନ୍ଥ କ'ଣ, କେଉଁଥିରେ କାମ କରିବା ଦରକାର। କିନ୍ତୁ ଆଜିକାଲି ଦୁନିଆରେ ସବୁକିଛି ସମସ୍ତଙ୍କର ଦରକାର ଯେ ମୋ ପିଲା ମେଡ଼ିକାଲ ପାଇଁ ଟ୍ରାଏ କରୁ କରୁ କରୁ, ଆମେ ପଛେ ଘର ବିକିଦେବୁ, କିନ୍ତୁ ସେ ମେଡ଼ିକାଲ ପଢ଼ିବା ଦରକାର। ସେ ସେତିକି କ୍ୱାଲିଫାଇ ବି ନ କଲେ। ଗୋଟେ ଟାଇମ୍ ଥିଲା ଇଞ୍ଜିନିୟରିଂ କ୍ଷେତ୍ରରେ ସେମିତି ଥିଲା। ସେମାନେ ପାଠ ପଢ଼ିକି, ମୁଁ ମୋର ରିଲେଟିଭ୍ସ ବହୁତ ଜଣଙ୍କ ଭିତରେ ଦେଖିଛି, ସେମାନେ ପାଠ ପଢ଼ିଛନ୍ତି, ଇଞ୍ଜିନିୟର ବୋଲି ନିଜକୁ କହୁଛନ୍ତି, କିନ୍ତୁ କେବେ ବି ଜବ୍ର ପାଦ ପର୍ଯ୍ୟନ୍ତ ମଧ୍ୟ ଯାଇନାହାନ୍ତି। କିନ୍ତୁ ସେଇଟା ଗୋଟେ ବାପାମାନଙ୍କର ମା ମାନଙ୍କର ମାଇଣ୍ଡ ସେଟ୍ ଥାଏ ଯେ ଆମ ପିଲା ଏଇ କ୍ୱାଲିଫିକେସନ୍ କ୍ୟାରି କରିବା ଦରକାର। ତ ସେମାନେ କ୍ରିଟିସାଇଜ୍ ନ କଲେ ବି ବହୁତ କଷ୍ଟ କଥା କହିଦିଅନ୍ତି, ଯେଉଁଟାକି ଏଗେନ୍ ଗୋଟେ ବାଧା ଦିଏ ବା ଆମେ ଜାଣିପାରୁ ଯେ ଆମେ ସେଥିରେ ସକ୍ସେସ୍ କରିପାରିବୁନୁ, କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଭୟରେ ଆମକୁ କରିବାକୁ ପଡ଼େ। ଏଗେନ୍ ଆମେ ବେଳେବେଳେ ଫେଲିଓର ହଉ, ବେଳେବେଳେ ସପ୍ରେସ୍ କରିଦେଉ ବା ବେଳେବେଳେ ଆମର ଆଉ ସେ ବାପା ମାଆଙ୍କ ପ୍ରତି ସେ ଆଟାଚମେଣ୍ଟ ରୁହେନି। ମାନେ ଆମେ ଗୋଟେ ଭାବୁ ସବୁବେଳେ ଗୋଟେ ଏମିତି ମାଇଣ୍ଡ ସେଟ୍ ହୁଏ, ଯେଉଁଟାକି ଆମେ ବାହା ହେଲା ପରେ ସେଟାକୁ ଆମେ ଫିଲ୍ କରୁ ଯେ ହୁଏତ ବେଳେବେଳେ ସେଇ ପ୍ୟାରେଣ୍ଟସ୍ ମାନେ ପୁଣି ଆଗକୁ ଯାଇକି ତାଙ୍କ ପିଲାମାନଙ୍କୁ ବି ସେମିତି କରନ୍ତି। ତ କ'ଣ କହିବେ, ସେ ଯେଉଁ କଷ୍ଟ ଦେଲା ପରି କଥା, କାହାକୁ କେତେବେଳେ କେଉଁ କଥା କଷ୍ଟ ଦେଇ କେହି ବି କହିପାରିବେନି। କିନ୍ତୁ ଆମେ କ'ଣ କରିବା ଦରକାର ନୀତିଦିନ ଜୀବନରେ, ଯାହାଦ୍ୱାରା କି ଆମେ ଗୋଟେ ଭଲ ପିଲାମାନଙ୍କୁ ଶିକ୍ଷା ଦେଇପାରିବା ବା ତାଙ୍କୁ ଯେମିତି କଷ୍ଟ ନ ହେବ କେମିତି କଥା କହିପାରିବା ଦରକାର?
ହଁ, ଯେମିତିକି ଆପଣ କହିଲେ ଯେ ଗୋଟେ ସମସ୍ତେ ଟିକେ ମାର୍କ ଓରିଏଣ୍ଟେଡ୍ ହେଇଯାଆନ୍ତି, ସେଟା ଗୋଟେ ସବୁ ଫ୍ୟାମିଲିର ସେଇଟା ହେଉଛି ଗୋଟେ, ଆପଣ କହିପାରିବେ ସେଇଟା ଗୋଟେ ଟ୍ରେଣ୍ଡ ଯେ ଏପର୍ଯ୍ୟନ୍ତ ବି ସେଇ ଜିନିଷଟା ଦେଖାଯାଉଛି। ଆଉ ସେଥିପାଇଁ କି ମୋ ପାଖରେ ବହୁତ ଜଣ ବି ସେଇ ଟାଇପ୍ର ନେଇକି ଆସୁଛନ୍ତି ବି ତାଙ୍କର କନସର୍ନ ଯେ ପିଲାମାନେ କ'ଣ ହେଇଥିବେ ନା କମ୍ପ୍ଲିଟଲି ନେଗେଟିଭ୍ ହେଇଯାଇଥିବେ ବାପା ମା ନେଇକି। ତ ବାପା ମାଙ୍କୁ ଲାଗୁଥିବ ଯେ ତାର ବହୁତ ପ୍ରୋବ୍ଲେମ୍ ଅଛି, ମାନେ ମୋ ଛୁଆଟିର ବହୁତ ପ୍ରୋବ୍ଲେମ୍ ଅଛି, ସେ
ସେ କରିପାରନ୍ତା ଟପ୍, କିନ୍ତୁ ସେ କରୁନି, କନସେନ୍ଟ୍ରେଟ୍ କରୁନି।
ହଁ, କନସେନ୍ଟ୍ରେଟ୍ କରୁନି, ଫୋକସ୍ କରୁନି। ଆଜିକାଲି ପିଲାମାନେ ତ ଖାଲି ମୋବାଇଲରେ ଅଛନ୍ତି। ମାନେ ଆପଣଙ୍କ ପାଖରେ ଗୋଟେ ଲିଷ୍ଟ ଅଫ୍ କମ୍ପ୍ଲେନ୍ସ ରହୁଛି ନେଗେଟିଭିଟିର।
negativity
କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେ ପିଲାଟି ନିଶ୍ଚିନ୍ତ ରୂପରେ ବହୁତ ସେତିକି ଟାଇମ୍ ଦେଇ ପଢ଼ୁଥିବ, ତା ନିଜ ହିସାବରେ ସେ ପଢ଼ୁଥିବ, ସେ ନିଜ ହିସାବରେ ନୋଟ୍ ବନେଇଥିବ। ଏଇଟା ହେଉଛି ଗୋଟେ ଟାଇପ୍ର ବାପା ମା ଆଉ ଛୁଆଙ୍କ ଭିତରର ଗ୍ୟାପ୍। ଆମେ ଧର ଆମର ସବୁବେଳେ ଗୋଟେ ଛୁଆଟା ଦେଖିଲା ତା ବାପା ମାଆଙ୍କୁ ଯେ ସେ କେବଳ ପାଠ ବିଷୟରେ ତା ସହିତ କଥା ହେଉଛନ୍ତି, ସବୁବେଳେ ତାଗିଦ କରି କଥାବାର୍ତ୍ତା ହେଉଛନ୍ତି, ସବୁବେଳେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଗୋଟେ ଡାଇରେକ୍ସନ୍ ଦେଉଛନ୍ତି, ତାହେଲେ ଆପେ ସେ ଜାଗାରେ ଆଟାଚମେଣ୍ଟଟା କେମିତି ରହିବ? ଆଟାଚମେଣ୍ଟଟା କେତେବେଳେ ଆସେ? ଆପଣ ଯେତେବେଳେ ପିଲାଟି ପାଖରେ ବସିକି ତା ବିଷୟରେ ଶୁଣିବେ, ତାର ମାଇଣ୍ଡ ସେଟ୍ଟା କ'ଣ ଜାଣିବେ, ତାର ଲାଇଫ୍ରେ ଅବିକା କ'ଣ ଚାଲିଛି ଜାଣିବେ, ଯେତେବେଳେ ଆପଣ ତାଠୁ ବହୁତ ଶୁଣିବେ, ତା କଥାଟା, ତା ଲାଇଫ୍ରେ କ'ଣ ଚାଲିଛି, ତାକୁ କ'ଣ ବନିବାକୁ ଇଚ୍ଛା, ତାକୁ କ'ଣ ହେବାକୁ ଇଚ୍ଛା, ଆମେ ଯେତେବେଳେ ସାମ୍ନା ଲୋକଟା ବିଷୟରେ ବହୁତ ଜାଣୁ, ସେତେବେଳେ ହିଁ ଆମେ ତାକୁ ହେଲ୍ପ କରିପାରୁ ବା ତାକୁ ସପୋର୍ଟ କରିପାରୁ ବା ତା ପାଇଁକି ଆମେ ଠିଆ ହେଇପାରୁ। ଯେମିତି କାଉନସିଲିଂରେ ଏଇଟା ପ୍ରୋସେସ୍ ହିଁ ହେଉଛି ଆପଣ ଆଗ ଶୁଣିବେ। ଫାର୍ଷ୍ଟ ହେଉଛି ଲିସନିଂ, ଲିସନିଂ ସ୍କିଲ୍ସ ତାକୁ କୁହାଯାଏ। ଆପଣ ଶୁଣିବେ ସେ ତାଙ୍କ ଲାଇଫ୍ରେ କ'ଣ ହେଇଛି, କେଉଁ ଜିନିଷରେ ପ୍ରୋବ୍ଲେମ୍ ହେଲା, କ'ଣ ଚାଇଲ୍ଡହୁଡ଼ ଟ୍ରମା ଥିଲା, ସବୁ ଜିନିଷ ଜାଣିଲା ପରେ ଆପଣ ସେଇ ରିଲେଟେଡ୍ ତାଙ୍କୁ କ୍ୱେଶ୍ଚିନ୍ସ କରିବେ, ଯେଉଁଥିରେ କି ତାଙ୍କୁ ଆପେ ଆନ୍ସର୍ ମିଳିଯିବ। ତ ଏକ୍ଜାକ୍ଟଲି ଜିନିଷଟା ବାପା ମାଆଙ୍କଠୁ ବଡ଼ ତ କାଉନସିଲର ଆଉ କେହି ନାହାନ୍ତି ନା। ଘରେ ଆପଣଙ୍କର ଥେରାପିଷ୍ଟ କହିଲେ ଆପଣଙ୍କର ବାପା ମା ହିଁ ଅଛନ୍ତି, ଯେଉଁମାନେ କି ଆପଣଙ୍କର ସୁଖ ଦୁଃଖ ସବୁ ଜିନିଷଟାକୁ ମାନେ ସେମାନେ ଚାହିଁଲେ ମାନେ ଆପଣଙ୍କ ଲାଇଫରେ ଦୁଃଖ ବୋଲି ଗୋଟେ କିଛି ଜିନିଷ ରହିବନି, ସେଟା କେବଳ ରହିବ ଲାଇଫର challenges. It is not considered as ମାନେ ଦୁଃଖ, ଯନ୍ତ୍ରଣା, ସେଇ ସଫରିଂ, ପେନ୍, ଏଇ ହର୍ଟ, ଏଇ ଜିନିଷ ଗୁଡ଼ା ରହିବନି। ଏଗୁଡ଼ା କେବଳ ରହିବ ଯେ ଲାଇଫରେ ଏମିତି ଚ୍ୟାଲେଞ୍ଜେସ୍ ଆସେ, ଲାଇଫର ବିଭିନ୍ନ ପ୍ରକାର ପର୍ଯ୍ୟାୟ ଅଛି, ବିଭିନ୍ନ ପ୍ରକାର ଫେଜେସ୍ ଅଛି, ଯେଉଁଥିରେ କି କେତେ ପ୍ରକାର ଆମ ଲାଇଫରେ ଚ୍ୟାଲେଞ୍ଜେସ୍ ଆସିବ। ଆମକୁ ସେଥିପାଇଁ କି ରେଡ଼ି ହେଇ ରହିବାକୁ ପଡ଼ିବ, ଆମକୁ ତାକୁ ଫେସ୍ କରିବାକୁ ପଡ଼ିବ, ତା ସହିତ ଡିଲ୍ କରିବାକୁ ପଡ଼ିବ। ଏଇଟା ହେଉଛି ବାପା ମାଆଙ୍କର ଆପ୍ରୋଚ୍। କିନ୍ତୁ ଆମେ ହିଁ ଧର ଛୁଆମାନଙ୍କ ଉପରେ ସବୁ ଜିନିଷ ଲଦିଦେବା, ଆମେ ହିଁ ତାଙ୍କଠୁ ଭାବିବା ଯେ ମାନେ ସେମାନେ ସବୁ କିଛି କରିଦେବେ, ଆମର ଯେଉଁ ଯେଉଁ ସ୍ୱପ୍ନ ଅଛି ସେମାନେ ସବୁ କିଛି କରିଦେବେ, ସେଇଟା ଟିକେ ଡିଫିକଲ୍ଟ। କାରଣ ଆମକୁ ବୁଝିବାକୁ ପଡ଼ିବ କି ଆମ ଛୁଆଟା କେଉଁ ଟାଇପ୍ର, ଆଉ ସେଥି ନେଇକି ତାଙ୍କୁ ଆମେ କିଛି ଗୋଟେ ହର୍ଟ କଲା ପରିକା କହିଦେବା ଯେ ଏତେ ପଇସା ଖର୍ଚ୍ଚ ହେଉଛି ତୋ ଉପରେ, ଦେଖିଲା ବେଳକୁ ତୋର କୌଣସି ପ୍ରକାରର କିଛି ମାନେ ଗୋଟେ କନସର୍ନ ହିଁ ନାହିଁ, ତୁ କିଛି ଆମକୁ ଖାତିର ହିଁ କରୁନୁ। ବାପା ମା ହିସାବରେ ଦେଖନ୍ତୁ, ଡେଫିନେଟଲି ବାପା ମା କେବେ ବି କେଉଁ ଛୁଆର ଖରାପ ଚାହାନ୍ତିନି, କେବେ ବି ନା। ଏଇଟା ମାନେ ୱାର୍ଲଡରେ ବି କେଉଁ ବାପା ମା ନାହାନ୍ତି। ତ ସେଥିପାଇଁ କି ଆମେ କେବେ ବି ଭାବିବାନି ଯେ ଏଇଟା ସେମାନେ କହୁଛନ୍ତି ଯେ ଗୋଟେ ଛୁଆର ଖରାପ ହଉ ବା ତାକୁ ଖରାପ ଲାଗୁ ବା ସିଏ ପରଫର୍ମାନ୍ସ ଖରାପ କରିଦଉ ବା ତାର ଡିଟାଚମେଣ୍ଟ ହେଇଯାଉ। କିନ୍ତୁ ସେମାନେ ଯେଉଁଟା କରୁଛନ୍ତି, ସେମାନେ ସେତିକି ଜିନିଷ ଜାଣିଛନ୍ତି, ତାଙ୍କର ଏକ୍ସପୋଜର ସେତିକି ଅଛି। ସେଥିପାଇଁ କି ମୁଁ ସବୁବେଳେ ଏଇ ଜିନିଷଟା ବାପା ମାଆଙ୍କୁ, ଏଇଟା ଗୋଟେ ମୋର ସବୁବେଳେ ହିଁ ରିକ୍ୱେଷ୍ଟ ଯେ ଆମେ ନିଜକୁ ସବୁବେଳେ ଟାଇମ୍ ସହିତ ମିଶେଇକି, ମାନେ ତାଲ ସେ ତାଲ ମିଶେଇକି ଆମେ ଚାଲିବା, ଆମେ ପିଲାମାନଙ୍କୁ ବୁଝିବା, ତାଙ୍କ କଥା ଶୁଣିବା ଆଉ ତାଙ୍କୁ କୌଣସି ହର୍ଟ କଲା ପରିକା କଥା କହିବାନି, କାରଣ ସେଗୁଡ଼ା ସବୁ ହେଉଛି ଇମୋସନାଲ୍ ସ୍କାର୍ସ ଆଉ ସେଟା ସବୁଦିନ ପାଇଁ ରହିଯାଏ। ଆଉ ବିଶେଷ କରି ଛୁଆମାନେ ବାପା ମାଆଙ୍କୁ ଆଇଡଲ୍ ବୋଲି ଭାବନ୍ତି, ଆଦର୍ଶ ଭାବନ୍ତି, ଆଉ ସେମାନେ ଯାହାଟା କୁହନ୍ତି ପିଲାମାନଙ୍କ ପାଇଁ ସେଟା ବେଦର ଗାର। ତ ଧର ସେମାନେ କହୁଛନ୍ତି ମାନେ "You are good for nothing, ତୋ ଦ୍ୱାରା କିଛି ହେବନି", ଛୁଆଟି ହୁଏତ ସେଇ ଟାଇମ୍ରେ ରାଗିଯାଏ, ବଟ୍ ତାର କେଉଁଠି ନା କେଉଁଠି ସେଟା ମାଇଣ୍ଡରେ, ସବକନସିୟସ୍ ମାଇଣ୍ଡରେ ରହିଯାଏ ଯେ ମୋ ଦ୍ୱାରା କିଛି ହେବନି। ଆଉ ଟିକେ ବଡ଼ ହେଲେ ସେ ଥରେ ଟ୍ରାଏ କରିବ, ଦ୍ୱିତୀୟ ଥର ଟ୍ରାଏ କରିବ, ବଟ୍ ଥର୍ଡ଼ ଟ୍ରାଏ କଲା ବେଳକୁ ତାକୁ ଲାଗିବ ଯେ ନାଇଁ, ମୋ ଦ୍ୱାରା ହେବନି, କାରଣ ବାପା ମା ମାନେ ମୋ ପ୍ୟାରେଣ୍ଟସ୍କୁ ତ ଲାଗେ ମୋ ଦ୍ୱାରା କିଛି ହେବନି, ତାମାନେ ସତରେ ମୋ ଭିତରେ ସେ ପୋଟେନ୍ସିଆଲ୍ ନାହିଁ। ତ ସେଥିପାଇଁ କି ଏଇ ଯେଉଁ ଛୋଟବେଳୁ ସେ ଯେଉଁ ବୀଜଟା, ସେ ଯେଉଁ ସିଡ଼୍ଟା, ଯେଉଁଟାକି ଆମକୁ କନଫିଡେନ୍ସର ଦେବା କଥା, ଯେଉଁଟାକି ଆମର ସେଲ୍ଫ ଆସ୍ୟୁରାନ୍ସ, ସେଲ୍ଫ ସଫିସିଏନ୍ସିର ଦେବା କଥା, ସେଇଟାକୁ ଆମେ ନ ଦେଇକି ଆମେ ଧର ସେଲ୍ଫ ଡାଉଟ୍ର ଦେଇଦେବା, ତାହେଲେ ଡେଫିନେଟଲି ଛୁଆଟା ଗୋଟେ ନିଜ ଉପରେ ଡାଉଟ୍ କରିକି ବଢ଼ିବ। ତ ସେଥିପାଇଁ କି ସବୁବେଳେ ଆମେ ସେଇଟା, ଆମେ କ'ଣ କହୁଛୁ ସେଇଟାକୁ ସବୁବେଳେ ଜଗିବା, କେତେ ଭଲ ଭାବରେ ସେ ଜିନିଷଟା ଆମେ କହିପାରିବା ଆଉ କେତେ ଭଲ ଭାବରେ ସେ ଛୁଆଟି ଆପଣଙ୍କଠୁ ଗ୍ରହଣ କରିବ। ମାନେ it is always like that. ଆମେ କ'ଣଟା କହୁଛେ ତାକୁ ତାର ଛୁଆର ଏଜ୍ର ଅବିଲିଟି ହିସାବରେ ସେ ସେଟାକୁ କେମିତି ଗ୍ରହଣ କରିବ, ସେଇଟା ବୁଝିକି ଆମକୁ ସେତିକି ସେନ୍ସ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆମର ଡେଭଲପ୍ କରିକି ଗୋଟେ ଛୁଆଟେ ସହିତ ଆମକୁ କଥାବାର୍ତ୍ତା ହେବାକୁ ପଡ଼ିବ।